ବିଜୁ ଜନତା ଦଳ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସନା ମହାକୁଡ଼, ଏଇ ଚାରୋଟି ନାଁକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ଉଠୁଛି ପଡ଼ୁଛି। କାହିଁକି ଏଇ ଚାରୋଟି ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି? ଏ କଥା ବର୍ତ୍ତମାନ ରାଜ୍ୟ ରାଜନୀତିରେ ରୁଚି ରଖୁଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଭଲ ଭାବରେ ଜାଣିସାରିଛନ୍ତି ଯେ କାହିଁକି ଏଇ ଚାରୋଟି ନାଁକୁ ନେଇ ଚର୍ଚ୍ଚା ହେଉଛି। ବାସ୍ତବିକ ଭାବରେ ବିଜୁ ଜନତା ଦଳ ବା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଭଳି ଢଙ୍ଗରେ ଅରବିନ୍ଦ ମହାପାତ୍ର ଏବଂ ତା ସହିତ ଯଦି ଆମେ କହିବା ସନା ମହାକୁଡ଼ ଉଭୟଙ୍କୁ ସସ୍ପେଣ୍ଡ କଲେ, ତାହା କେଉଁଠି ନା କେଉଁଠି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି ଯେ ନବୀନ ବାବୁ ତାଙ୍କ ପୁରୁଣା ଅନ୍ଦାଜକୁ ଫେରିଛନ୍ତି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ନାଁ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକୁ ନେଇ ଯେତିକି ଚର୍ଚ୍ଚା ହେଉନାହିଁ, କିନ୍ତୁ ଏ ପୁରା ପ୍ରକରଣ ଭିତରେ ସେଇ ନାଁଟି କେଉଁଠି ନା କେଉଁଠି ରହିଛି। ଆଉ ଏ ଘଟଣା ଯେତିକି ଆଗକୁ ଆଗକୁ ବଢ଼ିବ, ୟା ପ୍ରଚ୍ଛଦ ପଟର ନାୟକ ବା ୟା ପ୍ରଚ୍ଛଦ ପଟରେ ଏ ଘଟଣାକ୍ରମ ବା ଦୁଇ ଜଣ ବିଜେଡ଼ି ବିଧାୟକଙ୍କୁ ବିଜେଡ଼ି ସୁପ୍ରିମୋ ନବୀନ ବାବୁ ଯେମିତି ସସ୍ପେଣ୍ଡ କଲେ, ୟାଙ୍କର ଯେ ଭୂମିକା ନାହିଁ ଏ କଥାକୁ କେହି ଅସ୍ୱୀକାର କରିବେ ନାହିଁ। ସିଏ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ।
ସଭାପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଅତନୁ ସବ୍ୟସାଚୀ ନାୟକ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ଯଦି ଆମେ ରାଜ୍ୟ ରାଜନୀତି କଥା କହିବା, ବିଶେଷ କରି କେନ୍ଦ୍ରାପଡ଼ା ରାଜନୀତିର ମଧ୍ୟ ଜଣେ ଚର୍ଚ୍ଚିତ ଚେହେରା। 2024 ନିର୍ବାଚନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ପରାଜିତ ହେଇଥିଲେ। ଯଦିଓ ପରାଜିତ ହେଇଥିଲେ, କିନ୍ତୁ ବିଜୁ ଜନତା ଦଳ ରାଜନୀତିରେ ତାଙ୍କର ଦବଦବା କମିନଥିଲା। ବିଜୁ ଜନତା ଦଳ 24 ନିର୍ବାଚନରେ ହାରିଛି, ଅତନୁ ସବ୍ୟସାଚୀ ମଧ୍ୟ ମହାକାଳପଡ଼ାରୁ ହାରିଛନ୍ତି। କିନ୍ତୁ ହଠାତ୍ କାହିଁକି ବର୍ତ୍ତମାନ ତାଙ୍କ ନାଁ ସାମ୍ନାକୁ ଆସିଛି? କୁହାଯାଉଛି ଯେ ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ଙ୍କର ଯେଉଁ ସସ୍ପେଣ୍ଡ କରାଗଲା ବା ଯେଭଳି ଢଙ୍ଗରେ ନବୀନ ବାବୁ ତାଙ୍କ ଉପରେ ଆକ୍ସନ୍ ନେଲେ, ଦୁଇ ଦୁଇ ଜଣ ବିଜୁ ଜନତା ଦଳର ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ରାଜ୍ୟ ରାଜନୀତିରେ ଗୋଟେ ହଟଚମଟ ସୃଷ୍ଟି କଲା ଭଳି ଖବର। ଏବଂ ଯେଉଁ ସମୟରୁ ନବୀନ ବାବୁ ପ୍ରେସ୍ ରିଲିଜ୍ ଜାରି କରି ତାଙ୍କ ଦସ୍ତଖତରେ ଏ ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କଲେ, ସେବେଠୁ ଏଇ ଚର୍ଚ୍ଚା ଥମୁନି। ଆଉ ଚର୍ଚ୍ଚା ଯେତିକି ଆଗକୁ ଆଗକୁ ବଢ଼ୁଛି, କୋଉଠି ନା କୋଉଠି ଅତନୁ ସବ୍ୟସାଚୀ ନାୟକଙ୍କର ପ୍ରତିଛବି ବା ତାଙ୍କର ଭୂମିକା ଧୀରେ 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 ସାମ୍ନାକୁ ଜୁମ୍ ହେଇ ଆସୁଛି। କଥା ହେଉଛି, ଇଏ ପ୍ରଚ୍ଛଦପଟର ନାୟକ ଅତନୁ ସବ୍ୟସାଚୀ ନାୟକ ବୋଲି କାହିଁକି କୁହାଯାଉଛି? ସନା ମହାକୁଡ଼ଙ୍କୁ ସସ୍ପେଣ୍ଡ କରିବା ଏବଂ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିବା, ଏ ଦୁଇଟି ଚର୍ଚ୍ଚା ଭିତରେ ବେଶୀ ଚର୍ଚ୍ଚା ହେଉଛି ରାଜ୍ୟ ରାଜନୀତିରେ ବା ରାଜନୈତିକ ସମୀକ୍ଷକ କଥା କୁହନ୍ତୁ ବା ଦଳୀୟ ରାଜନୀତି ଭିତରେ ଅରବିନ୍ଦ ମହାପାତ୍ର। କାରଣ ଅରବିନ୍ଦ ମହାପାତ୍ର ଏଭଳି ଜଣେ ବ୍ୟକ୍ତି ବା ଏଭଳି ଜଣେ ଯୁବ ଚେହେରା, ସିଏ ବିଜୁ ଜନତା ଦଳର ବିଧାୟକ ଭାବରେ ଯେତିକି ତାଙ୍କର ପରିଚିତ ରହିଛି, ବିଜୟ ମହାପାତ୍ରଙ୍କର ସୁପୁତ୍ର ଭାବରେ ସେତିକି ପରିଚିତ ରହିଛି। ବିଜୟ ମହାପାତ୍ର ଓଡ଼ିଶା ରାଜନୀତିର ଯାହାଙ୍କୁ ଚାଣକ୍ୟ ବୋଲି କୁହାଯାଏ ଏବଂ 90 ଦଶରେ ସୁପର ସିଏମ୍ ବୋଲି କୁହାଯାଉଥିଲା, ଯାହାଙ୍କୁ ସିଏ ବିଜୁ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳରେ ମଧ୍ୟ ସିଏ ଏଭଳି ନିଷ୍ପତ୍ତି ନେଉଥିଲେ ଯାହାକୁ ବିଜୁ ପଟ୍ଟନାୟକ ମଧ୍ୟ ଖାରଜ କରିପାରୁନଥିଲେ। ଏଇଭଳି ଦବଦବା ଥିଲା। ଯେତେବେଳେ ଚର୍ଚ୍ଚା ହେଉଛି ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିବା ପଛର କାରଣ ହେଉଛି ଯେ ବଡ଼ ଷଡ଼ଯନ୍ତ୍ର, ଏବଂ ନ୍ୟୁଜ୍ 18ରେ ଯେଭଳି ଭାବରେ ଏକ୍ସକ୍ଲୁସିଭ ଡିବେଟ୍ରେ ବିଜେଡ଼ି ମୁଖପାତ୍ର ଲେଲିନ ମହାନ୍ତି କହିଲେ ଯେ ଏମାନେ ଗୋଟେ ବଡ଼ କନ୍ସପିରେସିରେ ଥିଲେ, ଏମାନେ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଥିଲେ। ସନା ମହାକୁଡ଼, ଅରବିନ୍ଦ ମହାପାତ୍ର ଏବଂ ତା ସହିତ ଯଦି ଆମେ କହିବା ଆଉ କିଛି ଜଣଙ୍କର ନାଁ।
ସେ ଲାର୍ଜର କନସ୍ପିରେସିରେ ସନା ମହାକୁଡ଼ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଅରବିନ୍ଦ ମହାପାତ୍ର ବି ଏକ୍ଜିକ୍ୟୁଟ କରୁଛନ୍ତି।
ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳ ବିରୋଧରେ ଯେ ଷଡ଼ଯନ୍ତ୍ର କରୁଥିଲେ, ତାର ପ୍ରମାଣ କୋଉଠି ନା କୋଉଠି ନବୀନ ବାବୁଙ୍କ ହାତରେ ଲାଗିଥିଲା। ନବୀନ ବାବୁଙ୍କ ହାତରେ ଲାଗିବା ପରେ, ପୁକ୍ତା ସବୁତ ଲାଗିବା ପରେ ନବୀନ ବାବୁ ଆକ୍ସନ ନେଲେ। ବାସ୍ତବିକ ଭାବରେ ଏହାର ସତ୍ୟତା କେତେ? ବର୍ତ୍ତମାନ ଯାହା ବିଜୁ ଜନତା ଦଳ ରାଜନୀତିରେ ବା ବିଜୁ ଜନତା ଦଳ ସୂତ୍ରରୁ ବା ବିଜୁ ଜନତା ଦଳ ଅନ୍ଦରମହଲରୁ ଯେଉଁ ଖବର ଆସୁଛି, ବୋଧହୁଏ ବିଜୟ ମହାପାତ୍ର ଯେଭଳି ଢଙ୍ଗରେ ରାଜ୍ୟ ରାଜନୀତି ବା ଓଡ଼ିଶା ଗସ୍ତ କରୁଥିଲେ, ଦଳୀୟ ନେତାଙ୍କୁ ଭେଟୁଥିଲେ, କେବଳ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ନେତୃବୃନ୍ଦମାନଙ୍କୁ ନୁହେଁ, ଏପରିକି ବିଜୁ ଜନତା ଦଳର ବରିଷ୍ଠ ନେତା, ଯୁବ ନେତାମାନଙ୍କୁ ଭେଟୁଥିଲେ। ସବୁଠାରୁ ବଡ଼ କଥା, ବିଜୟ ମହାପାତ୍ର କୁଆଡ଼େ ବିଜୁ ଜନତା ଦଳର କିଛି ବିଧାୟକଙ୍କୁ ନେଇ ଗୋଟେ ବଡ଼ ନାମକାରା ହୋଟେଲରେ ମେଳି କରିଥିଲେ, ଆଉ ବୋଧହୁଏ ସେଠି ବିଜୁ ଜନତା ଦଳକୁ ହାଇଜାକ୍ କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ବାସ୍ତବିକ ଭାବରେ ଏହାର ସତ୍ୟତା କେତେ ରହିଛି, ୟା ପଛରେ କିଛି ପ୍ରମାଣ ରହିଛି କି? କୁହାଯାଉଛି ଯେଉଁ ଗୋଟେ ବଡ଼ ବୈଠକ ହେଇଥିଲା, ବିଜୟ ମହାପାତ୍ର ବିଜୁ ଜନତା ଦଳର ବିଧାୟକମାନଙ୍କୁ ନେଇ ଗୋଟେ ବଡ଼ ବୈଠକ କରିଥିଲେ। ଏ କଥାର ସତ୍ୟତା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ, କିନ୍ତୁ ସେଇ ବୈଠକର କୁଆଡ଼େ ଅଡ଼ିଓ ବା ଅଡ଼ିଓ ଯେଉଁ ଯାହା ଚର୍ଚ୍ଚା ଆଲୋଚନା ହେଇଥିଲା, ତାହା କୁଆଡ଼େ ଅତନୁ ସବ୍ୟସାଚୀଙ୍କ ହାତରେ ଲାଗିଯାଇଥିଲା। ଆଉ ଅତନୁ ସବ୍ୟସାଚୀ ସେ ଅଡ଼ିଓ ଟିମ୍ ନବୀନ ବା ନବୀନ ବାବୁଙ୍କର କୋର୍ ଗ୍ରୁପ ହାତରେ ପ୍ରମାଣ ଲାଗିଥିଲା ଏବଂ ନବୀନ ବାବୁ ଏଇ ଅଡ଼ିଓକୁ ପାଇବା ପରେ ବୋଧହୁଏ କୋଉଠି ନା କୋଉଠି ଆକ୍ସନ ନେଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ଇଏ ଗୋଟେ ବଡ଼ ଚର୍ଚ୍ଚା। ଏଇ ଚର୍ଚ୍ଚାର ସତ୍ୟତା କେତେ, ଏ ଚର୍ଚ୍ଚାକୁ ନେଇ ହିଁ ଯେ ଆକ୍ସନ ନିଆଯାଇଛି ବା ଏଇ ଚର୍ଚ୍ଚାର ସତ୍ୟତା ବା ପ୍ରମାଣ ପାଇବା ପରେ ହିଁ ନବୀନ ବାବୁ ଯେ ଆକ୍ସନ ନେଇଛନ୍ତି, ଏକଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କୋଉଠି ନା କୋଉଠି ଆକ୍ସନ ନେବା ପରେ ଅତନୁ ସବ୍ୟସାଚୀ ନାୟକଙ୍କର ବା ଅତନୁ ବାବୁଙ୍କର ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ଯେଭଳି ଢଙ୍ଗରେ ତା ପରବର୍ତ୍ତୀ ଦିନ ସିଏ କେନ୍ଦ୍ରାପଡ଼ାରେ ଯାଇ ଯେଉଁ ସମାବେଶ କରିବା ଆଉ ସମାବେଶରେ ଯେଭଳି ଭାବରେ ଅଭିଭାଷଣ ରଖିଥିଲେ ଏବଂ ଦଳର ଜଣେ ପରେ ଜଣେ ନେତୃବୃନ୍ଦ ଯେଭଳି ଭାବରେ ବୟାନ ରଖିଲେ ଆକ୍ସନ ଉପରେ, ନବୀନ ବାବୁଙ୍କ ଆକ୍ସନ ଉପରେ, କୋଉଠି ନା କୋଉଠି ଏ କଥାକୁ ପ୍ରମାଣିତ କରୁଛି ଯେ କୋଉଠି ନା କୋଉଠି ଗୋଟେ କନସ୍ପିରେସି ଥିଲା। କିନ୍ତୁ ସେଇ କନସ୍ପିରେସିରେ ଅରବିନ୍ଦ ମହାପାତ୍ରଙ୍କର ଭୂମିକା ଥିଲା କି ନାହିଁ, ଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ ଦେଇନାହିଁ ବିଜୁ ଜନତା ଦଳ। କିନ୍ତୁ ଗଣମାଧ୍ୟମ ଆଗରେ ଲେଲିନ ମହାନ୍ତି ଯେଭଳି ଭାବରେ ନ୍ୟୁଜ୍ 18 ଓଡ଼ିଆର ଡିବେଟ୍ରେ ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ଗୋଟିଏ କଥା କହୁଛନ୍ତି ଯେ ଷଡ଼ଯନ୍ତ୍ର କରୁଥିଲେ ଏବଂ ଯେଉଁଠିକି ସନା ମହାକୁଡ଼ ଏବଂ ତା ସହିତ ଅରବିନ୍ଦ ମହାପାତ୍ର ଏବଂ ବିଜୟ ମହାପାତ୍ରଙ୍କର ମଧ୍ୟ ଭୂମିକା ଥିଲା ଏବଂ ବିଜୁ ଜନତା ଦଳ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ। ବାସ୍ତବିକ ଭାବରେ ବିଜୁ ଜନତା ଦଳ ବିରୋଧରେ ଷଡ଼ଯନ୍ତ୍ର କେଉଁ ପ୍ରକାର ହେଇପାରେ? 24 ନିର୍ବାଚନରେ ବିଜୁ ଜନତା ଦଳ ପରାଜିତ ହେଲା ଏବଂ ଗତ 18 ମାସ ଭିତରେ ବିଜୁ ଜନତା ଦଳରେ କୋଉଠି ନା କୋଉଠି ଅନ୍ଦର ମହଲରେ ଯୁଝି ହେଉଛି ବା ନବୀନ ବାବୁ ଟିମ୍ ଗଠନ କରିବା ସତ୍ତ୍ୱେ ମଧ୍ୟ ବରିଷ୍ଠ ଯୁବଙ୍କ ମଧ୍ୟରେ ଅସନ୍ତୁଷ୍ଟ। ପୂର୍ବରୁ ଅତୀତରେ ଯାହା ଦେଖିବା ପାଇଁ ମିଳିନଥିଲା, ତାହା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ସାମ୍ନାକୁ ଆସି ନେତା ଏବଂ ନେତ୍ରୀମାନେ ବୟାନ ରଖୁଛନ୍ତି। କିନ୍ତୁ ହଠାତ୍ ନବୀନ ବାବୁ ଗତ 18 ମାସ ଭିତରେ ଆକ୍ସନ ନେଇଛନ୍ତି, କିନ୍ତୁ ଏଇ ଆକ୍ସନକୁ ନେଇ ଚର୍ଚ୍ଚା କାହିଁକି? ଏଇ ଆକ୍ସନକୁ ନେଇ ଏଇଥିପାଇଁ ଚର୍ଚ୍ଚା ଯେ କୁଆଡ଼େ ବିଜୟ ମହାପାତ୍ର ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ପ୍ଲଟ୍ ତିଆରି କରୁଥିଲେ ବୋଲି କୁହାଯାଉଛି ବା ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଗୋଟେ କୋଟେରୀକୁ ନେଇ ଆଉ ଗୋଟେ ନୂଆ ଦଳ ଗଠନ କରିବା ପାଇଁ ସେ ଚାହୁଁଥିଲେ ବୋଲି କୁହାଯାଉଛି। ଏବଂ ଏଇ ଚର୍ଚ୍ଚା ଗତ 2ରୁ 3 ମାସ ତଳୁ ଆରମ୍ଭ ହୋଇସାରିଛି ଯେ ରାଜ୍ୟରେ ଗୋଟେ ନୂଆ ଦଳ ଗଠନ ନେଇ ଗୋଟେ ପ୍ଲଟ୍ ତିଆରି ହେଉଛି ଆଉ ସେଇ ପ୍ଲଟ୍ରେ ପ୍ରମୁଖ ଭୂମିକା ନେଉଛନ୍ତି ବିଜୟ ମହାପାତ୍ର। ଏବଂ ଯେତେବେଳେ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳର ବିଧାୟକ ପାଟକୁରାରେ ସେ ଯେମିତି ଗୋଟେ ନୂଆ ଚେହେରା ହେଇ ବାହାରୁଛନ୍ତି। ଏଭଳି ସମୟରେ ଅତନୁ ବାବୁଙ୍କର ଭୂମିକାଟା କ'ଣ? ମହାକାଳପଡ଼ାରେ ପରାଜିତ ହେବା ପରେ ଅତନୁ ସବ୍ୟସାଚୀ ନାୟକ ପାଟକୁରା ଉପରେ ଆଖି ରଖିଛନ୍ତି ବା ସିଏ ପରବର୍ତ୍ତୀ ତାଙ୍କର ରାଜନୈତିକ ଭବିଷ୍ୟତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ନ ଦେଖି ପାଟକୁରାରୁ ନିଜର ଭବିଷ୍ୟତ ଦେଖୁଛନ୍ତି କି, ଯେଉଁଥିପାଇଁ କି ଏଭଳି ଏକ ପ୍ଲଟ୍ ପ୍ରସ୍ତୁତ କଲେ? ଏବଂ କୁହାଯାଉଛି ନବୀନ ବାବୁ ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ଙ୍କ ବିରୋଧରେ ଆକ୍ସନ୍ ନେବା କୋଉଠି ନା କୋଉଠି, ବିଶେଷ କରି ଅରବିନ୍ଦ ମହାପାତ୍ର କଥା କହିବା, ଅତନୁ ହିଁ କନଭିନ୍ସ କରାଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ଏହାର ସତ୍ୟତା କେତେ ତାହା ଧୀରେ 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 ସାମ୍ନାକୁ ଆସିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯଦି ସେଦିନର ଆକ୍ସନକୁ ପରେ ପରେ ଅତନୁ ସବ୍ୟସାଚୀ ନାୟକଙ୍କର ପ୍ରତିକ୍ରିୟା, ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ାରେ ଯେଭଳି ଭାବରେ ମେଳି କଲେ ଅତନୁ ସବ୍ୟସାଚୀ ନାୟକ, ଅତନୁ ବାବୁଙ୍କ ନେତୃତ୍ୱରେ ଯେଭଳି ଭାବରେ ସେଠି ଧ୍ରୁବ ସାହୁ, ପ୍ରତାପ ଦେବ, ଗଣେଶ୍ୱର ବେହେରା ଏମାନେ ଯେଭଳି ଭାବରେ ଗୋଟିଏ ସଭା କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ, ଏକଥା ସ୍ପଷ୍ଟ। ଏବଂ ଦଳୀୟ ସୂତ୍ରରୁ ଯାହା ଖବର ରହୁଛି ଯେ କୋଉଠି ନା କୋଉଠି କିଛି ଗୋଟେ ପ୍ରମାଣ ଅତନୁ ସବ୍ୟସାଚୀଙ୍କ ହାତରେ ଲାଗିଥିଲା, ଯାହାକୁ ସେ ଟିମ୍ ନବୀନ ଏବଂ ନବୀନ ବାବୁଙ୍କ ଆଗରେ ରଖିଥିଲେ ଏବଂ ସେଇ ପ୍ରମାଣ ଆଧାରରେ ହିଁ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଆକ୍ସନ ହେଇଛି। ଯଦିଓ ଖୋଲାଖୋଲି ଭାବରେ ଗତ କିଛି ମାସ ଧରି ଅରବିନ୍ଦ ମହାପାତ୍ର ନୀରବ ରହିଥିଲେ, କିଛି କହୁନଥିଲେ, କିନ୍ତୁ ସନା ମହାକୁଡ଼ ଅନେକ ସମୟରେ ଦେଖିବା ପାଇଁ ନଜିର ରହିଛି ଖୋଲାଖୋଲି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମର୍ଥନ କରି ଆସୁଥିଲେ ଏବଂ ଦଳ ବିରୋଧୀ ବୟାନ ରଖି ଆସୁଥିଲେ। ବଦ୍ରି ପାତ୍ର ମଧ୍ୟ ଦଳ ବିରୋଧୀ ବୟାନ ରଖିଛନ୍ତି, ଅନେକ ନେତା ଦଳ ବିରୋଧୀ ବୟାନ ରଖିଛନ୍ତି, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କର ଏଭଳି କୌଣସି ସ୍ପଷ୍ଟ ଭାବରେ ଜଣାପଡ଼ୁନଥିଲା ବା ଗଣମାଧ୍ୟମରେ ଏଭଳି କିଛି ନଜିର ନଥିଲା ଯେବେଠାରୁ ବିଧାୟକ ହେଲେଣି ଯେ ସିଏ କୌଣସି ପ୍ରକାର ବୟାନ ରଖୁଥିଲେ। ଯଦିଓ ଗଣମାଧ୍ୟମରେ ଥରେ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କୁ ସେ ନବୀନ ବାବୁଙ୍କୁ ତାଙ୍କର ନେତା ବୋଲି ମାନନ୍ତି ଏବଂ ତା ସହିତ ଆଉ କାହାକୁ ନେତା ବୋଲି ମାନନ୍ତି ନାହିଁ, ଏବଂ ବିଧାନସଭାରେ କିଛି ଏଭଳି କଥା କହିଥିଲେ ଯେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରଠାରୁ ପୂର୍ବ ସରକାରର ଦୁର୍ନୀତି କଥା କହୁଛି କିନ୍ତୁ ଆକ୍ସନ ନେଉନାହିଁ। ଏଇଟା ତାଙ୍କୁ ମହଙ୍ଗା ପଡ଼ିଲା କି ନା ଆଉ କିଛି ପ୍ରମାଣ ଥିଲା ଯେଉଁ ପ୍ରମାଣକୁ ବେସଲାଇନ୍ କରି ତାଙ୍କ ବିରୋଧରେ ଆକ୍ସନ ହେଲା? କିନ୍ତୁ ଏ ଘଟଣାକ୍ରମ ପଛରେ ବା ଯେବେଠୁ ଆକ୍ସନ ହେଇଛି ତା ପରଠୁ ଯଦି ଆମେ କହିବା ଅତନୁ ସବ୍ୟସାଚୀ ନାୟକଙ୍କର କୋଉଠି ନା କୋଉଠି ଗୋଟେ ଭୂମିକା ରହିଛି, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ ଏବଂ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। କାରଣ 2024 ନିର୍ବାଚନରେ ପରାଜିତ ହେବା ପରେ ଅତନୁ ସବ୍ୟସାଚୀ ନାୟକ ସେ ଶଙ୍ଖ ଭବନ ଏବଂ ନବୀନ ନିବାସର ଗୋଟେ କୋଅର୍ଡିନେସନରେ ବଡ଼ ଭୂମିକା ନେଉଥିଲେ ଏବଂ ନୂଆ ଟିମ୍ ଗଠନ ହେବା, କ'ଣ ରାଜନୈତିକ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ ଏବଂ ତା ସହିତ ଅରୁଣ ସାହୁ ଏମାନଙ୍କର ଭୂମିକା ଗୋଟେ ରହୁଥିଲା, ଯେଉଁଥିରେ କି କୁହାଯାଏ ଅତନୁଙ୍କର ପ୍ରମୁଖ ଭୂମିକା ଥିଲା। ଏବଂ ଯେଭଳି ଭାବରେ ଲିଲିନ ମହାନ୍ତି ଗୋଟିଏ କଥା କହିଲେ ଯେ ମିଡନାଇଟ୍ ଅପରେସନ୍ କଥା ଉଠେଇଲେ ଏବଂ ପରବର୍ତ୍ତୀ ସମୟରେ ମିଡ୍ ଡେ ଅପରେସନ୍ କଥା କହିଲେ, ସେତେବେଳେ ମିଡ୍ ନାଇଟ୍ ଅପରେସନ୍ ଫେଲ୍ ହେଇଥିଲା ଏବଂ ମିଡ୍ ଡେ ଅପରେସନ୍ ଫେଲ୍ ହେଲା। ଯଦି ମିଡ୍ ଡେ ଅପରେସନ୍ ବିଜୟ ମହାପାତ୍ର, ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କର ଭୂମିକା ଥିଲା, ତାହେଲେ ୟାକୁ ବିଫଳ କରିବାରେ ପ୍ରମୁଖ ଭୂମିକା କିଏ ନେଲେ? ଅର୍ଥାତ୍ ପ୍ରମାଣ ଯୋଗାଡ଼ କଲେ ଏବଂ ନବୀନ ବାବୁଙ୍କୁ କିଏ ପ୍ରମାଣ ଦେଲେ? ଅତନୁ ସବ୍ୟସାଚୀ ନାୟକ। ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ଏ ପୁରା ପ୍ଲଟ୍ ଭିତରେ ନବୀନ ବାବୁ, ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ ଏ ସବୁ ନେତାଙ୍କ ଭିତରେ ଯଦି ଗୋଟିଏ ନେତା ପଛ ପଟେ ରହୁଛନ୍ତି, ପଛପଟେ ରହିଲେ ମଧ୍ୟ ସାମ୍ନାକୁ ଜଳ ଜଳ ଦେଖାଯାଉଛନ୍ତି, ସିଏ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ତେଣୁ ତାଙ୍କର ଭୂମିକା କ'ଣ ରହିଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।